Which IPS has been suspended on allegation of unethical interference in the simultaneous Lok Sabha and Assembly election in Odisha? ନିକଟରେ ଓଡ଼ିଶାରେ ଏକକାଳୀନ ଚାଲିଥିବା ଲୋକସଭା ଓ ବିଧାନସଭା ନିର୍ବାଚନରେ ଅନୈତିକ ହସ୍ତକ୍ଷେପ ଅଭିଯୋଗରେ କେଉଁ ଆଇପିଏସ୍ ନିଲମ୍ବନ କରାଯାଇଛି? Option A DS Kutte, option B Ashish Singh, option C ଉଭୟ ଏ ଓ ବି, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଭୟ ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, Which state is going to implement digital attendance system soon? ନିକଟରେ କେଉଁ ରାଜ୍ୟ ଡିଜିଟାଲ ଆଟେଣ୍ଡାନ୍ସ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି? Option A Odisha, option B West Bengal, option C Kerala, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Which company has recently set up a digital skill center at Kendrapara in association with National Skill Development Corporation? କେଉଁ କମ୍ପାନୀ ସହଯୋଗରେ ନିକଟରେ ଜାତୀୟ ଦକ୍ଷତା ବିକାଶ ନିଗମ ସହଯୋଗରେ କେନ୍ଦ୍ରାପଡ଼ାରେ ଏକ ଡିଜିଟାଲ ଦକ୍ଷତା କେନ୍ଦ୍ର ସ୍ଥାପନ କରାଯାଇଛି? Option A ArcelorMittal Nippon Steel India, option B JSW, option C OMC, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି option A ArcelorMittal Nippon Steel India. ପରବର୍ତ୍ତୀ ପ୍ରଶ୍ନ, How many medals Swasti Singh has won in Khelo India Women Cycling League? Khelo India ମହିଳା ସାଇକ୍ଲିଂ ଲିଗ୍ରେ ସ୍ୱସ୍ତି ସିଂ କେତୋଟି ପଦକ ଜିତିଛନ୍ତି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, Which company in Odisha has achieved all time records in term of company production and sales in the financial year 2023 and 24? ଓଡ଼ିଶାର କେଉଁ କମ୍ପାନୀ 2023-24 ଆର୍ଥିକ ବର୍ଷରେ କମ୍ପାନୀ ଉତ୍ପାଦନ ଏବଂ ବିକ୍ରୟ କ୍ଷେତ୍ରରେ ସର୍ବକାଳୀନ ରେକର୍ଡ ହାସଲ କରିଛି? Option A NALCO, option B OMC, option C NTPC, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଲକୋ। ପରବର୍ତ୍ତୀ ପ୍ରଶ୍ନ, Bhaunri festival is celebrated in which temple in Odisha? ଓଡ଼ିଶାର କେଉଁ ମନ୍ଦିରରେ ଭଉଁରୀ ମହୋତ୍ସବ ପାଳନ କରାଯାଏ? ଅପସନ୍ ଏ ପୁରୀ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି କପିଳାସ ମନ୍ଦିର, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, Who has taken charge as the chief editor of East Coast Railway? ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅପସନ୍ ଏ ପରମେଶ୍ୱର ଫୁଙ୍କୱାଲ, ଅପସନ୍ ବି ଆଶିଷ ସିଂ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରମେଶ୍ୱର ଫୁଙ୍କୱାଲ। ପରବର୍ତ୍ତୀ ପ୍ରଶ୍ନ, Which missile was successfully test fired at Chandipur coast? Chandipur ଉପକୂଳରେ କେଉଁ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଛି? ଅପସନ୍ ଏ ରୁଦ୍ରମ 1, ଅପସନ୍ ବି ରୁଦ୍ରମ 2, ଅପସନ୍ ସି ସୁଖୋଇ 30, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଦ୍ରମ 1। ପରବର୍ତ୍ତୀ ପ୍ରଶ୍ନ, Who has taken charge as the new Chancellor of Odisha State Free University in Sambalpur? ସମ୍ବଲପୁରସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛି? Option A Professor Shyamsundar Patnaik, option B Professor Ganeshi Lal, option C ଉଭୟ ଏ ଓ ବି, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, How many medals has Arya, the rising star of Odia, won in the youth table tennis competition? ଯୁବ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଓଡ଼ିଆ ପୁଅ ଉଦୀୟମାନ ତାରକା ସାର୍ଥକ ଆର୍ଯ୍ୟ କେତୋଟି ପଦକ ଜିତିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ତିନୋଟି, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, When is World No Tobacco Day celebrated every year? ପ୍ରତିବର୍ଷ ବିଶ୍ୱ ତମାଖୁ ମୁକ୍ତ ଦିବସ କେବେ ପାଳନ କରାଯାଏ? Option A 28 May, option B 29 May, option C 31 May, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 31 ମେ। ପରବର୍ତ୍ତୀ ପ୍ରଶ୍ନ, Shri Dance Academy annual event Nritya Bilas was held at Bhanjakala Mandap. Shri dance ଏକାଡେମୀର ବାର୍ଷିକ ଉତ୍ସବ ନୃତ୍ୟ ବିଳାସ ଭଞ୍ଜକଳା ମଣ୍ଡପ କେଉଁଠାରେ ଅନୁଷ୍ଠିତ ହୋଇଯାଇଥିଲା? ଅପସନ୍ ଏ ଭଞ୍ଜକଳା ମଣ୍ଡପ, ଅପସନ୍ ବି ରବୀନ୍ଦ୍ର ମଣ୍ଡପ, ଅପସନ୍ ସି ଆଦିବାସୀ ପଡ଼ିଆ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଞ୍ଜକଳା ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, Which day is observed as World Thyroid Day annually? କେଉଁ ଦିନକୁ ବାର୍ଷିକ ବିଶ୍ୱ ଥାଇରଏଡ୍ ଡେ ଭାବରେ ପାଳନ କରାଯାଏ? Option A 23 May, option B 24 May, option C 25 May, option D 26 May. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25 ମେ। ପରବର୍ତ୍ତୀ ପ୍ରଶ୍ନ, Where is Anandaban located in Odisha? Anandaban ଓଡ଼ିଶାର କେଉଁଠି ଅବସ୍ଥିତ? Option A Jajpur, option B Cuttack, option C Bhubaneswar, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, Who is the founder of Odisha Skating Sports? କିଏ ଓଡ଼ିଶା ସ୍କେଟିଂ ସ୍ପୋର୍ଟସର ପ୍ରତିଷ୍ଠାତା? Option A Partha Sarathi Jena, option B Biren Das, option C Shreyas Mohanty, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାର୍ଥସାରଥୀ ଜେନା। ପରବର୍ତ୍ତୀ ପ୍ରଶ୍ନ, Which day is observed as World Preeclampsia Day annually? କେଉଁ ଦିନକୁ ବାର୍ଷିକ ବିଶ୍ୱ ପ୍ରିକ୍ଲାମ୍ପସିଆ ଦିବସ ଭାବରେ ପାଳନ କରାଯାଏ? Option A 22 May, option B 23 May, option C 24 May, option D 25 May. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ମେ। ପରବର୍ତ୍ତୀ ପ୍ରଶ୍ନ, Recently United Nations General Assembly has proclaimed which day as the International Day of the Markhor?
ସମ୍ପ୍ରତି ମିଳିତ ଜାତିସଂଘର ସାଧାରଣ ସଭା କେଉଁ ଦିନକୁ ମାର୍କରର ଆନ୍ତର୍ଜାତୀୟ ଦିବସ ବୋଲି ଘୋଷଣା କରିଛି? Option A 23 May, option B 24 May, option C 25 May, option D 26 May. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 24 ମେ। ପରବର୍ତ୍ତୀ ପ୍ରଶ୍ନ, When was World Football Day celebrated recently? ନିକଟରେ ବିଶ୍ୱ ଫୁଟବଲ ଦିବସ କେବେ ପାଳନ କରାଯାଇଥିଲା? Option A 23 May, option B 25 May, option C 24 May, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 24 ମେ। ପରବର୍ତ୍ତୀ ପ୍ରଶ୍ନ, Recently Sunil Kumar passed away, in which department he was working? ନିକଟରେ ସୁନୀଲ କୁମାର ପୃଷ୍ଟି ମୃତ୍ୟୁବରଣ କରିଛନ୍ତି, ସେ କେଉଁ ବିଭାଗରେ କାର୍ଯ୍ୟ କରୁଥିଲେ? ଅପସନ୍ ଏ ଲେଖକ, ଅପସନ୍ ବି କବି, ଅପସନ୍ ସି ଫିଲ୍ମ ନିର୍ମାତା, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବି। ପରବର୍ତ୍ତୀ ପ୍ରଶ୍ନ, Which medal has Odisha handball player Aryan won in the Asian Handball Championship? ଓଡ଼ିଶାର ହ୍ୟାଣ୍ଡବଲ୍ ଖେଳାଳି ଆର୍ଯ୍ୟନ ଏସିଆନ୍ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ କେଉଁ ପଦକ ଜିତିଛନ୍ତି? ଅପସନ୍ ଏ କାଂସ୍ୟ, ଅପସନ୍ ବି ସ୍ୱର୍ଣ୍ଣ, ଅପସନ୍ ସି ରୌପ୍ୟ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଂସ୍ୟ। ପରବର୍ତ୍ତୀ ପ୍ରଶ୍ନ, Which international tourist spots in Odisha are under threat as recently published in the news? ଓଡ଼ିଶାର କେଉଁ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ବିପଦରେ ଅଛି ବୋଲି ନିକଟରେ ସମ୍ବାଦରେ ପ୍ରକାଶ ପାଇଛି? Option A Chilika, option B Chandrabhaga, option C Similipal, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିଲିକା। ପରବର୍ତ୍ତୀ ପ୍ରଶ୍ନ, Where was the International Cooperative Banking Association conference held in the Netherlands? ନେଦରଲ୍ୟାଣ୍ଡରେ ଆନ୍ତର୍ଜାତୀୟ ସମବାୟ ବ୍ୟାଙ୍କିଂ ସଂଘ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Bhubaneswar State Bank, option B Netherland Rabobank, option C Bhubaneswar RBI, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେଦରଲ୍ୟାଣ୍ଡ ରାବୋବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, Which team is champion in Premier League organised by Secretariat Cricket Association? Secretariat cricket ସଂଘ ଆନୁକୂଲ୍ୟରେ ଆୟୋଜିତ ପ୍ରିମିୟର ଲିଗ୍ରେ କେଉଁ ଦଳ ଚମ୍ପିଆନ ହୋଇଛି? Option A Warriors, option B Gladiators, option C Tusker, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ଲାଡିଏଟର୍ସ। ପରବର୍ତ୍ତୀ ପ୍ରଶ୍ନ, Who has been the head coach of Odisha senior women's team? Odisha senior ମହିଳା ଦଳର ହେଡ୍ କୋଚ୍ କିଏ ହୋଇଛନ୍ତି? Option A Suman Sharma, option B Gauri Mohanty, option C Kharabela Mallick, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁମନ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, Animesh Kujur of Odisha Reliance Foundation Athletics High Performance Centre has won a medal in 100 metre at the Motonet Village held in Finland. ଫିନଲ୍ୟାଣ୍ଡରେ ଚାଲିଥିବା ମଟନେଟ୍ ଗ୍ରାଣ୍ଡ ପ୍ରିରେ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଆଥଲେଟିକ୍ସ ଉଚ୍ଚ ପ୍ରଦର୍ଶନ କେନ୍ଦ୍ରର ଅନିମେଷ କୁଜୁର 100 ମିଟରରେ କେଉଁ ପଦକ ଜିତିଛନ୍ତି? ଅପସନ୍ ଏ ରୌପ୍ୟ, ଅପସନ୍ ବି ସ୍ୱର୍ଣ୍ଣ, ଅପସନ୍ ସି ଲୌହ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୌପ୍ୟ। ପରବର୍ତ୍ତୀ ପ୍ରଶ୍ନ, Who has taken charge as the new regional head of Bank of Baroda Sambalpur Regional Office? Bank of ବରୋଦାର ସମ୍ବଲପୁର କ୍ଷେତ୍ରୀୟ କାର୍ଯ୍ୟାଳୟର ନୂତନ କ୍ଷେତ୍ରୀୟ ମୁଖ୍ୟ ଭାବେ କିଏ କାର୍ଯ୍ୟଭାର ଗ୍ରହଣ କରିଛନ୍ତି? Option A Debi Prasad Mohanty, option B Jairam Chandrasekhar, option C Kamalakanta Rath, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେବୀ ପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, Who from Odisha has participated as the only player from India in the World Cup of Wheelchair Driving in Brazil? ବ୍ରାଜିଲରେ ହ୍ୱିଲଚେୟାର ଅସିଚାଳନା ବିଶ୍ୱକପରେ ଭାରତରୁ ଏକମାତ୍ର ଖେଳାଳି ଭାବେ ଓଡ଼ିଶାରୁ କିଏ ଭାଗ ନେଇଛନ୍ତି? Option A Rakhal Kumar Sethi, option B Jairam Chandrasekhar, option C Kamalakanta Rath, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଖାଲ କୁମାର ସେଠୀ। ପରବର୍ତ୍ତୀ ପ୍ରଶ୍ନ, Which medal did Jyotsna, a tribal girl of Gajapati district, get? Gajapati ଜିଲ୍ଲାର ଆଦିବାସୀ ଝିଅ ଜ୍ୟୋତ୍ସ୍ନା କେଉଁ ପଦକ ପାଇଥିଲା? ଅପସନ୍ ଏ ରୌପ୍ୟ, ଅପସନ୍ ବି ସ୍ୱର୍ଣ୍ଣ, ଅପସନ୍ ସି ଲୌହ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୌପ୍ୟ। ପରବର୍ତ୍ତୀ ପ୍ରଶ୍ନ, Which medal has Odisha's Pritismita Bhoi won in the IWF World Youth Weightlifting Championship? ଓଡ଼ିଶାର ପ୍ରୀତିସ୍ମିତା ଭୋଇ IWF ବିଶ୍ୱ ଯୁବ ଭାର ଉତ୍ତୋଳନ ପ୍ରତିଯୋଗିତାରେ କେଉଁ ପଦକ ଜିତିଛନ୍ତି? ଅପସନ୍ ଏ ରୌପ୍ୟ, ଅପସନ୍ ବି ସ୍ୱର୍ଣ୍ଣ, ଅପସନ୍ ସି ଲୌହ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, Who has served as a member of the Referee Commission of the Asian National Association? କିଏ ଏସିଆ ଜାତୀୟ ସଂଘର ରେଫରି କମିଶନ ସଦସ୍ୟ ଭାବେ ଦାୟିତ୍ୱ ନେଇଛନ୍ତି? Option A ଜଜ୍ ରାଜୀବ ସିଂ, ଅପସନ୍ ବି ଗୌରୀ ମହାନ୍ତି, ଅପସନ୍ ସି ଖାରବେଳ ମଲ୍ଲିକ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଜ୍ ରାଜୀବ ସିଂ। ପରବର୍ତ୍ତୀ ପ୍ରଶ୍ନ, Who has been selected as the president of Odisha State Karate Association as the professional instructor? କିଏ ଓଡ଼ିଶା ରାଜ୍ୟ କାରାଟେ ସଂଘର ସଭାପତି ବୈଷୟିକ ନିର୍ଦ୍ଦେଶକ ଭାବେ ମନୋନୀତ ହୋଇଛନ୍ତି? Option A Hariprasad Patnaik, option B Gauri Mohanty, option C Kharabela Mallick, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରିପ୍ରସାଦ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, When is World Hunger Day observed every year? ପ୍ରତିବର୍ଷ ବିଶ୍ୱ କ୍ଷୁଧା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 26 ମେ, ଅପସନ୍ ବି 27 ମେ, ଅପସନ୍ ସି 28 ମେ, ଅପସନ୍ ଡି 29 ମେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 28 ମେ। ପରବର୍ତ୍ତୀ ପ୍ରଶ୍ନ, Which Odia film was screened at the prestigious Cannes Film Festival? ସମ୍ମାନଜନକ କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ କେଉଁ ଓଡ଼ିଆ ଚଳଚ୍ଚିତ୍ର ସ୍କ୍ରିନ୍ ହୋଇଥିଲା? Option A Habaspuri Weaving the Second and Last Death, option B Daman, option C Pratiksha, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି option A Habaspuri Weaving the Second and Last Death. ପରବର୍ତ୍ତୀ ପ୍ରଶ୍ନ, Which state has been most affected by the recent cyclone Remal? ସମ୍ପ୍ରତି ସାଇକ୍ଲୋନ୍ ରେମାଲ ଦ୍ୱାରା କେଉଁ ରାଜ୍ୟ ଅଧିକ ପ୍ରଭାବିତ ହୋଇଛି? Option A Odisha, option B Karnataka, option C West Bengal, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱେଷ୍ଟ ବେଙ୍ଗଲ।
ପରବର୍ତ୍ତୀ ପ୍ରଶ୍ନ, Air ambulance service has been started in the state by which medical centre of Odisha recently? ନିକଟରେ ଓଡ଼ିଶାର କେଉଁ ମେଡିକାଲ ପକ୍ଷରୁ ରାଜ୍ୟରେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି? Option A Manipal Hospital, option B Apollo Hospital, option C Indrapal Hospital, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଣିପାଲ ହସ୍ପିଟାଲ। ପରବର୍ତ୍ତୀ ପ୍ରଶ୍ନ, Who has been appointed as the new chief of Odisha Lok Seva Aayog, OPSC? Odisha ଲୋକସେବା ଆୟୋଗ OPSC ର ନୂତନ ଅଧ୍ୟକ୍ଷ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? Option A Professor Sarita Supkar, option B Professor Ganesh Lal, option C Professor Doctor Sangeeta Rath, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଫେସର ସରିତା ସୁପକାର।